ଆମେ ଏବେ ଅଛୁ ପୁରୀ ଜିଲ୍ଲାର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ, ଯେ କି ଅସ୍ତରଙ୍ଗ ଉପକୂଳର ଛେନୁଅ ଗାଁ ସମୁଦ୍ର ତଣ୍ଡାରେ। ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ 400 ମିଟର ଲମ୍ବର ଓସାରରେ ସମୁଦ୍ର ପାଣି ଏବେ ଗାଁ ଗହୀରକୁ ମାଡ଼ି ଚାଲିଛି। ହେଲେ ଏବେ କୌଣସି ସାମୁଦ୍ରିକ ବାତ୍ୟା ନାହିଁ କିମ୍ବା ଲଘୁଚାପ ନାହିଁ, ଇଏ ହେଉଛି ସାଧାରଣ ଜୁଆର। କିଭଳି ଭାବେ ଗାଁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଆପଣମାନେ ସଂଖ୍ୟାରୁ ଦେଖିପାରୁଥିବେ। ଆମର ଗ୍ରାମବାସୀ ଆମ ସହିତ ଜଣେ ଅଛନ୍ତି। କେତେ ଦିନ ଧରି ଏ ପାଣି ଏବେ ପ୍ରବେଶ କରୁଛି ଆପଣଙ୍କ ଗାଁ ଗହୀରକୁ?
8 ଦିନ ହେଲା ଏ ପାଣି ଏବେ ପ୍ରବେଶ କରୁଛି। ତେଣୁକରି ଆମେ କେମିତି ଏଠି ବଞ୍ଚିବୁ ଆଜ୍ଞା? ଏ ପ୍ରାକୃତିକ ହ୍ୟାଲୋ, ଏ ପ୍ରାକୃତିକ ବିପର୍ଯ୍ୟୟରୁ ଆମେ କିଭଳି ବଞ୍ଚିବୁ ଏଇଭଳି ପାଣି ଯଦି?
ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଭୟଙ୍କର ଭାବେ ସାମୁଦ୍ରିକ ପାଣି ମାଡ଼ି ଆସୁଛି। ଗାଁ ଲୋକେ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମ ସହିତ ଅଛନ୍ତି କିଛି ମହିଳା, ଯେଉଁମାନେ ଏବେ କାମ କରୁଥିଲେ ଏଇ ପାଣିକୁ ବ୍ରେକ୍ ଦେବା ପାଇଁ ବା ପାଣିକୁ ରୋକିବା ପାଇଁ। ସମୁଦ୍ର ଉପକୂଳରେ କିଆ ବାଡ଼ ତିଆରି କରୁଥିଲେ ଏବଂ ଡ୍ରେନ୍ ତିଆରି କରୁଥିଲେ, ଯେପରିକି ଗାଁକୁ ଏ ସମୁଦ୍ର ପାଣି ନ ପଶିବ। ଆମ ସହିତ କିଛି ମହିଳା ଅଛନ୍ତି ଯେ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବେ ଆପଣଙ୍କ ଗାଁ ଲୋକ ଭୟଭୀତ ଅଛନ୍ତି ଏଇ ଯେଉଁ ସାମୁଦ୍ରିକ ଜୁଆର ପାଇଁ? କିଭଳି ଭାବେ ଭୟଭୀତ ଅଛନ୍ତି? କିଭଳି ଭାବେ ଗାଁ
ଆମେ ଆସିଥିଲୁ ଇଏ ବନ୍ଧ ବାଡ଼ ତିଆରି କରିବାକୁ। ଇଏ ବନ୍ଧ ବାଡ଼ ତିଆରି କରୁ କରୁ ଇଏ ଦରିଆ ପାଣିକିରି ଭସେଇ ନେଇଯାଉଛି ଆଜିକି 3 ଦିନ।
କେତେ ଦିନ ହେଲାଣି ପାଣି ଏମିତି ରହୁଛି?
ଏ ଆଜିକି 5 ମାସ ସଂଖ୍ୟା ହେଲାଣି।
ଯାହା ଶୁଣୁଥିଲେ ଯେ ସାମୁଦ୍ରିକ ସାଧାରଣ ସାମୁଦ୍ରିକ ଜୁଆରର ପ୍ରଭାବ କିଭଳି ଭାବେ ରହିଛି, ମୁଁ ଚିତ୍ର ଦେଖିବାକୁ ଚାହିଁବି ଯେ ଦେଖନ୍ତୁ, ଇଏ ହେଉଛି ଗାଁ ଅଞ୍ଚଳ, ଯେଉଁ ଗାଁକୁ ଗହୀରକୁ ପାଣି ଘୁ ଘୁ ବେଗରେ ମାଡ଼ି ଚାଲିଛି। ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି। କ'ଣ କହିବେ ଆପଣ, ଏଠି କେତେ ଦିନ ହେଲାଣି ଏଭଳି ପାଣି, ସମୁଦ୍ରର ପାଣି ପ୍ରବେଶ କରୁଛି ଗାଁ ଗହୀରକୁ?
ଏଇଟା 7 ଦିନ ହେଲାଣି ପାଣି ମାଡ଼ୁଛି।
କ'ଣ ହେଉଛି ଅବସ୍ଥା?
କ'ଣ ଆମେ ବାଡ଼ ମୁଜୁଛୁ, କିଆ ବାଡ଼ ବି ସବୁ ସମୁଦ୍ର ପାଣି ବି ନେଇ ପଳେଇ ଯାଉଛି। ଚାଷ କରିବା ବନ୍ଧ ବାଡ଼ ବି ବିଲରେ ଚାଷ ଜମିରେ ଆମେ ଲୁଣି ପାଣି ସବୁ ପଶିଗଲାଣି।
ନିଶ୍ଚିତ ଭାବେ ଶହ ଶହ ଚାଷ ଜମି ଯେଉଁଠିକି ଲୁଣି ପାଣି ପଶିଛି ଏବଂ ଚାଷ ମଧ୍ୟ ପ୍ରଭାବିତ ହେଇଛି। ଆପଣ କୁହନ୍ତୁ, ଏଭଳି ସମସ୍ୟା କେତେ ବର୍ଷ ଧରି ଏ ଅଞ୍ଚଳରେ ଲାଗି ରହିଛି?
ଏ ତ ପ୍ରାୟ ଆଜିକି 10 ବର୍ଷ ହେଲା ଏମିତି ଲାଗି ରହିଛି। ତେଣୁକରି ଆମେ ବଞ୍ଚିବୁ ଆଜ୍ଞା କେମିତି? ଯେଉଁ ଏନର୍ଜି କାମରେ ଡ୍ରେନ୍ ଟିକେ ସଫା କରୁଥିଲୁ ଚାଷ କରିବୁ ବୋଲି, ତାକୁ ପୁଣି ପୁନର୍ବାର ପୋତି ସାରିଲେଣି। ତେଣୁ ପାଣି ତ ନିଷ୍କାସନ ହେବାର ନାହିଁ, ଓଲଟି ଗହିରେ ପଶିଲେଣି ପାଣି। ଆମେ ବଞ୍ଚିବାର ଚାନ୍ସ କ'ଣ ଆଉ? ସରକାର ୟାର କିଛି ଉଚିତ ପଦକ୍ଷେପ ନେଲେ ଆମେ ହେଲେ ବଞ୍ଚିତ ହେବୁ।
ଗୋଟେ ସୂଚନା ଦେବା ପାଇଁ ଚାହେଁ ଯେ 1999ର ମହାବାତ୍ୟା ପରେ ଏଠି ଦୁଇଟି ଗାଁ ସ୍ଥାନାନ୍ତରିତ ହୋଇଥିଲା ଏବଂ ମହାବାତ୍ୟା ଭଳି ଯେତେବେଳେ ସାମୁଦ୍ରିକ ବିପତ୍ତି ଆସେ, ଏ ଅଞ୍ଚଳ ଲୋକେ ଭୟଭୀତ ହୋଇଯାଆନ୍ତି ଏବଂ ଭୟଭୀତ ସାମୁଦ୍ରିକ ଜୁଆର ଏ ଅଞ୍ଚଳ ଗାଁକୁ ମାଡ଼ି ଆସେ। କିନ୍ତୁ ଏବେ କୌଣସି ବାତ୍ୟା ନାହିଁ କି ଲଘୁଚାପ ନାହିଁ, ସାଧାରଣ ଜୁଆର ଏବେ ଗାଁବାସୀଙ୍କୁ ଭୟଭୀତ କରିଛି। ଆମ ସହିତ ଆଉ କିଛି ଲୋକ ଅଛନ୍ତି, ଯେ ଯୁବକମାନେ ଅଛନ୍ତି, ଯେଉଁମାନେ କହିବେ କିଭଳି ଭାବେ ଆପଣମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ, ଆମେ ସକାଳ 6ଟାରୁ ଆସିଲୁ, ତଥାପି ଆମେ କିଆ ଆଣିକି ମୁଜି ଆମ ସମୁଦ୍ର ପାଣି ବି ରଖି ଦେଉନି। ଯେତେ କିଆ ମୁଜିଲେ ବି ସମୁଦ୍ର ପାଣି ରଖି ଦେଉନି। ହେଲେ ଆମେ କ'ଣ କରିବୁ, ଆମେ କିଛି ଜାଣିପାରୁନୁ। ଆମ ଜମି ବାଡ଼ି ସବୁ ଭାସିଗଲାଣି, ଆମେ ଖାଇବା ପାଇବୁନୁ, ଆମେ କ'ଣ କରିବୁ? ଏ ସରକାର ଆମ ପାଇଁ କିଛି କରନ୍ତୁ।
ନିଶ୍ଚିତ ଭାବେ ଗାଁ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି। କେତେ ବର୍ଷ ହେଲାଣି ଏଭଳି ପରିସ୍ଥିତି ଉପୁଜିଛି ଏବଂ ସରକାର ଏଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
1999 ମହାବାତ୍ୟାଠୁ ଆମର ଏଇଭଳି ଚାଲିଛି। ପ୍ରତିବର୍ଷ ଆମେ ପ୍ରଶାସନକୁ ଜଣାଉଛୁ, ରାଜ୍ୟ ସରକାରକୁ ବି ଜଣାଉଛୁ, କେନ୍ଦ୍ର ସରକାରକୁ ଜଣାଉଛୁ, କେହି ଆମ କଥା ଶୁଣୁନାହାନ୍ତି। ୟା ପରେ ଯଦି ନ ଶୁଣନ୍ତି, ଆମେ ସମସ୍ତେ ଆମରଣ ଅନଶନ କରିବାକୁ ଚେଷ୍ଟା କରୁଛୁ। ଆମେ ତ ବିକଳ୍ପ କିଛି ନାହିଁ ନା, ବଞ୍ଚିବାକୁ ବାଟ ନାହିଁ ନା। ତୁରନ୍ତ ଆମକୁ କ'ଣ ପଦକ୍ଷେପ ଏଇ 2-4 ଦିନ ଭିତରେ କି 5 ଦିନ ଭିତରେ ଆମର ପ୍ରଶାସନ ଆସି ଆମ ଦୁଃଖ ତୁରନ୍ତ ବୁଝନ୍ତୁ।
ଅତୀତରେ ଅନେକ ଉଚ୍ଚପଦସ୍ଥ ଅଧିକାରୀ ଏ ଗାଁକୁ ଆସିଛନ୍ତି। ଆପଣମାନେ କ'ଣ ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଇଛି ଏପର୍ଯ୍ୟନ୍ତ? କ'ଣ
ନା, କିଛି ପଦକ୍ଷେପ କିଛି ଦିଆଯାଇନି, କିଛି ହେଇନି। ଆମେ ତ ଏଇ ଜବ୍ କାର୍ଡ଼ କାମ କରିବାର ଜାଣିଥିଲେ, ଆମେ କିଆ ବାଡ଼ ସବୁ ମୁଜୁଥିଲୁ, କିଆ ବାଡ଼ ସବୁ ସମୁଦ୍ର ପାଣି ସବୁ ଧୋଇ ନେଇଯାଉଛି। ଆଉ
ସାମୁଦ୍ରିକ ଜୁଆର ପ୍ରଭାବରେ ଏ ଅଞ୍ଚଳର ଲୋକେ 100 ବର୍ଷରେ ଦୁଇ ଦୁଇ ଥର ସ୍ଥାନାନ୍ତରିତ ହୋଇଥିବା ବେଳେ ସାମୁଦ୍ରିକ ଜୁଆର ଯେମିତି ଏ ଅଞ୍ଚଳବାସୀଙ୍କର ପିଛା ଛାଡ଼ୁନି। ତେବେ ଏବେ ଦେଖିବାର କଥା, ସରକାର ଯଦି ତୁରନ୍ତ ଏ ସ୍ଥାନରେ ବାଲିବନ୍ଧ ସୃଷ୍ଟି ପାଇଁ ବୃକ୍ଷରୋପଣ ନ କରିବେ, ତାହେଲେ ଏ ଅଞ୍ଚଳ ଦିନେ ନା ଦିନେ ସମୁଦ୍ର ଗର୍ଭରେ ଲୀନ ହେବ। ଅସ୍ତରଙ୍ଗର ଛେନୁଅତଣ୍ଡାରୁ ସଞ୍ଜୟ ପତି, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।